ସ୍ୱାମୀଙ୍କ ଆସନରେ ସ୍ତ୍ରୀ, ସ୍ୱାମୀଙ୍କ ଠାରୁ ମୁଖ୍ୟ ଶାସନ ସଚିବ ପଦ ଦାୟିତ୍ୱ ଗ୍ରହଣ କଲେ ସ୍ତ୍ରୀ। କେରଳରେ ଏଭଳି ବିରଳ ଘଟଣା ଦେଖିବାକୁ ମିଳିଛି। ଅଗଷ୍ଟ 31 ତାରିଖରେ କେରଳ ମୁଖ୍ୟ ସଚିବ ପଦରୁ ଅବସର ନେଇଥିଲେ ଭି ବେଣୁ। ପରବର୍ତ୍ତୀ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ତାଙ୍କ ପତ୍ନୀ ଶାରଦା ମୁରଲୀଧରନ। ଏହାକୁ ଏକ ବିରଳ ଘଟଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଗତକାଲି ବେଣୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସ୍ୱାମୀ ସ୍ତ୍ରୀ ଜଣକ ପରେ ଜଣେ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହେବା କେରଳ ଅମଲାତନ୍ତ୍ର ଇତିହାସରେ ପ୍ରଥମ ଘଟଣା ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟ ଭି ବେଣୁ ଏବଂ ଶାରଦା ମୁରଲୀଧରନ 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ଶାରଦା ଏହା ପୂର୍ବରୁ କେରଳର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ସାଧାରଣ ପ୍ରଶାସନରେ ଉଭୟ ପତି ପତ୍ନୀ 34 ବର୍ଷ କାର୍ଯ୍ୟକାଳ କରିଛନ୍ତି।